ଯୁଆଡ଼େ ଚାହିଁଲେ ବଡ଼ ବଡ଼ ବିଭିନ୍ନ ପ୍ରଜାତିର ଗଛ, ଖରାଦିନେ ବି ସବୁଜିମାରେ ପରିପୂର୍ଣ୍ଣ। ପ୍ରାୟ 200 ହେକ୍ଟର ଜମିରେ ସୃଷ୍ଟି ହୋଇଛି ଘଞ୍ଚ ଜଙ୍ଗଲ। ଜଙ୍ଗଲକୁ ଦେଖିଲେ ପେଟ ପୁରି ଯାଉଛି। ଆଜି ଯାହା ଦେଖାଯାଉଛି ପ୍ରାୟ 32 ବର୍ଷ ପୂର୍ବେ ତାହା ନଥିଲା। ଗୋଟିଏ ଲଣ୍ଡା ପାହାଡ଼ ଏବଂ ପାହାଡ଼ ତଳେ ଲତା ବୁଦା। ଜେରେଙ୍ଗ ଦେହୁରୀ ସାହିର କିଛି ଲୋକଙ୍କ ଉଦ୍ୟମ ଏମିତି ଜଙ୍ଗଲ ସୃଷ୍ଟି କରିଛି। 1988 ମସିହାରେ କୌଣସି ଗଛ ନ ଲଗାଇ କେବଳ ଜଙ୍ଗଲକୁ ଜଗିବା ଆରମ୍ଭ କଲେ। 2 ବର୍ଷ ଜଙ୍ଗଲକୁ ଜଗାରଖା କରିବା ପରେ ଲୋକଙ୍କର ଜଙ୍ଗଲ ସୁରକ୍ଷା ପ୍ରତି ଥିବା ଆଗ୍ରହ ଦେଖି ବନ ବିଭାଗ ତରଫରୁ ସେଠାରେ 1990ରେ ଏକ ବନ ସୁରକ୍ଷା ସମିତି ଗଠନ ହେଲା। ସେ ଦିନରୁ ଗ୍ରାମବାସୀ ଆଉ କେବେ ପଛକୁ ଫେରି ନାହାନ୍ତି। 32 ବର୍ଷ ହେଲା ପ୍ରତ୍ୟେକ ଦିନ 10 ଜଣ ଲେଖାଏଁ ଟାଙ୍ଗିଆ, ଠେଙ୍ଗା ଓ ଝାଡ଼ୁ ଧରି ସକାଳୁ ସଞ୍ଜ ଯାଏଁ ଜଙ୍ଗଲ ଭିତରେ ପଇଁତରା ମାରୁଛନ୍ତି। ବଡ଼ କଥା ହେଲା, 32 ବର୍ଷ ଭିତରେ ଜଙ୍ଗଲରେ କେବେ ହେଲେ ନିଆଁ ଲାଗିନାହିଁ। ଜଙ୍ଗଲରେ ବହୁ ସଂଖ୍ୟାରେ ଜନ୍ତୁ ବିଚରଣ କରୁଥିଲେ ମଧ୍ୟ କେବେ କୌଣସି ଜନ୍ତୁ ଶିକାର ହୋଇନାହିଁ।
ଆମର ଅମ୍ଳଜାନ ସହିତ ଆମର ଯେଉଁ ନିତ୍ୟ ବ୍ୟବହାର୍ଯ୍ୟ ମିନିମମ୍ କ୍ଲିନିଂ କରିକି ଜାଳ କାଠ ଇଏ ସେ ସୁବିଧା, ତେଣୁ ସେଇ କ୍ଲିନିଂ କରିକି ଆମେ ଆମର ଜାଳ କାଠ ରୂପେ କ୍ଲିନିଂ ଜିନିଷକୁ ବ୍ୟବହାର କରୁଥିଲୁ। ଏଇଥିପାଇଁ ଆମେ ପ୍ରଥମେ ଜଙ୍ଗଲ କମିଟି ସୃଷ୍ଟି କରିକି ଜଗି ଆସିଛୁ।
ଆଜ୍ଞା, ଜଙ୍ଗଲରେ କିଛି ଗଛପତ୍ର କିଛି ନାହିଁ, ପୁରା ପଦା ହେଇକିରି ଥିଲା। ଆମେ ଲୋକ ସମସ୍ତେ ଲାଗିକି ଜଗା ରଖା କରିବା ଦ୍ୱାରା ଆଜି ଯାଇତାକିରି ଏଇ କିସମର ଗଛ ହେଇଛି। ଆଜ୍ଞା, ଶାଳ, ପିଆଶାଳ, ଅର୍ଜୁନ ସବୁ ଜାତିର ଗଛ ଅଛି।
ଜେରେଙ୍ଗ ଦେହୁରୀ ସାହି ଗ୍ରାମବାସୀଙ୍କ ଦୀର୍ଘ 32 ବର୍ଷ ଧରି ଦିନରାତି ଉଦ୍ୟମ ଆଜି ଜଙ୍ଗଲ ସୁରକ୍ଷାର ଲାଭ କେତେ ତାହା ସ୍ପଷ୍ଟ କରିଛି। ବନ ବିଭାଗ ତରଫରୁ ପ୍ରତ୍ୟକ୍ଷ ସହଯୋଗ ମିଳିଲେ ବନ ସୁରକ୍ଷା ସମିତିର ସଭାଘରଟିଏ ହୋଇପାରନ୍ତା। ବାହାରେ ଗଛ ମୂଳେ ବସୁଥିବା ବୈଠକ ଏକ ଛାତ ତଳେ ହୋଇପାରନ୍ତା। ଜଙ୍ଗଲ ଭିତରେ ପାଣିର କୌଣସି ବ୍ୟବସ୍ଥା ନଥିବାରୁ ବନ ସୁରକ୍ଷା ସମିତି ସଦସ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି। ଜଙ୍ଗଲ ସୁରକ୍ଷାର ଭାର ବନ ବିଭାଗ କାନ୍ଧରେ, ହେଲେ ଏହାକୁ ପୂରଣ କରିଥିବା ଜେରଙ୍ଗ ଦେହୁରୀ ସାହିର ଗ୍ରାମବାସୀଙ୍କ ଉଦ୍ୟମ ଅନ୍ୟମାନଙ୍କ ପାଇଁ ନିଶ୍ଚୟ ଉଦାହରଣ।
1990 ମସିହାରୁ ଆଜିକି ହେଲାଣି 33 ବର୍ଷ ଆମେ ଜଙ୍ଗଲ ଜଗି ଆସିଛୁ। ୟା ଭିତରେ ଆମର ଜଙ୍ଗଲର କୌଣସି ପ୍ରକାର ନିଆଁ କିମ୍ବା କୌଣସି ଜନ୍ତୁ ଶିକାର ଏ ପ୍ରକାର ଭିତରେ ଆମେ କରେଇ ଦେଉନୁ।
ଆମେ ଦୀର୍ଘ 32 ବର୍ଷ ହେଲା ଜଙ୍ଗଲ ଜଗିଛୁ। ସରକାର ଆଉ ଆମ ପ୍ରତି କିଛି ଦୃଷ୍ଟି ଆକର୍ଷଣ କରୁନାହାନ୍ତି। ଆଉ ମଧ୍ୟ ଘର ନାହିଁ କି ପାଣି ପିଇବାର ସୁବିଧା ଦିଆଯାଉନାହିଁ। ଜଙ୍ଗଲରୁ ଶିକାର କଟାଯାଉନି କି କୌଣସି କ୍ଷୟକ୍ଷତି କରିବାକୁ ଆମେ ସୁଯୋଗ ଦେଉନାହୁଁ।
ଆଉ କମ୍ୟୁନିଟିର ନିୟମ ଅନୁଯାୟୀ ପାଖାପାଖି ଘରଠାରୁ ପାଖାପାଖି 3 କିଲୋମିଟର ଦୀର୍ଘ ଯିବା ଆସିବା ପାଳିବାଲା ଡେଲି ଯିବା ଆସିବା କରୁଛନ୍ତି। ଆଉ ବର୍ତ୍ତମାନ ସୁଦ୍ଧା କମିଟିର କୌଣସି ପ୍ରକାର ସୁବ୍ୟବସ୍ଥା କରାହେଇନି। ଭିଏସ୍ରେ ଘର ଖଣ୍ଡେ ପାଇଁ ନାହିଁ, ପାନୀୟ ପାଣି ପାଇଁ ବି ବର୍ତ୍ତମାନ ନଳକୂଅ ଖଣ୍ଡେ ବି ନାହିଁ।
ଜଙ୍ଗଲ ସୁରକ୍ଷିତ ରହିଲେ ପରିବେଶ ସୁରକ୍ଷିତ ରହିବ, ପରିବେଶ ସୁରକ୍ଷିତ ରହିଲେ ଆମେ ସୁରକ୍ଷିତ ରହିବା। ଏ କଥାକୁ ପାଥେୟ କରି ଜେରେଙ୍ଗ ଦେହୁରୀ ସାହି ଗ୍ରାମବାସୀ ଦୀର୍ଘ 32 ବର୍ଷ ହେଲା ଜଙ୍ଗଲକୁ ସୁରକ୍ଷା ଦେଇ ଆସୁଛନ୍ତି। 32 ବର୍ଷ ଭିତରେ ଜଙ୍ଗଲରେ ନା ନିଆଁ ଲାଗିଛି ନା ଜନ୍ତୁ ଶିକାର ହେଇଛି। ନିଶ୍ଚିତ ଭାବରେ ଏହା ଅନ୍ୟ ସମସ୍ତଙ୍କ ପାଇଁ ପ୍ରେରଣା। ଅନୁଗୁଳ ଜେରେଙ୍ଗ ଦେହୁରୀ ସାହିରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।